ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ତରଫରୁ 10 ଦିନରେ 10ଟା ଯୋଜନା ଘୋଷଣା କରାଯାଇଥିଲା। ଆପଣ ଜାଣିଥିବେ, ଯେହେତୁ ନିର୍ବାଚନ ଆଗକୁ ଅଛି, ତେଣୁ ନିର୍ବାଚନ ପୂର୍ବରୁ ଏହି ଯୋଜନାମାନ ଘୋଷଣା କରାଯାଇଛି। ତେଣୁ ଏହି ଯୋଜନାର କାଲି ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି, ଯେଉଁଟାକି ଆପଣଙ୍କ ଆକାଉଣ୍ଟକୁ ଏସବୁ ଯୋଜନାର ପଇସା ଆସିବା ପାଇଁ ଯାଉଛି। ତ ସେଥିପାଇଁ ଆପଣଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ତ ଚାଲନ୍ତୁ, ଆପଣ ମୁଁ କହିଦେବି। ପ୍ରଥମେ ତ ଘୋଷଣା କରାଯାଇଥିଲା ଆପଣ ରେସନ କାର୍ଡ଼। ରେସନ କାର୍ଡ଼ରେ ଆପଣମାନଙ୍କ ପାଖରେ ଅଛି, ସେ ରେସନ କାର୍ଡ଼ ଧରି ଆପଣ ପାଇବେ 1000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ, ଯେଉଁଟାକି ଇଏ ହେଉଛି ଆପଣଙ୍କ ପାଇଁ ପ୍ରଥମ ଖୁସି ଖବର। ସେକେଣ୍ଡରେ ଆସନ୍ତୁ ଆମେ ଦେଖିବା ଆପଣଙ୍କୁ ଆପଣଙ୍କର ଫେବୃଆରୀ, ଏଟା ହେଉଛି ଆପଣଙ୍କର ଫେବୃଆରୀ 10ରେ ଆପଣ ହେଇଥିଲା, ଏଟା ମୁଁ ପ୍ରଥମେ କହିଦେଉଛି। ତାପରେ ଆପଣଙ୍କର ଫେବୃଆରୀ, ଏଟା ହେଉଛି ଫେବୃଆରୀ 9ରେ ଏଇଟା ଆପଣ ହେଇଥିଲା, ଘୋଷଣା କରାଯାଇଥିଲା ଫେବୃଆରୀ 10ରେ। ତ ଏବେ ଆସନ୍ତୁ, ଆପଣ ଡେଟ୍ ୱାଇଜ୍ ଆପଣ ମୁଁ କହିଦେଉଛି। ଫେବୃଆରୀ 10ରେ ଆପଣଙ୍କର ଆମର ଯୋଜନା ଯେଉଁ ମୁଁ କହିଲି, 10ରୁ ଆପଣଙ୍କର 18 ପ୍ରତିଦିନ ଆପଣଙ୍କର ଏ ଯୋଜନା ଆପଣ ଘୋଷଣା କରାଯାଇଥିଲା। କେଉଁ କେଉଁ ଯୋଜନା ଆପଣ ମୁଁ କହିଦେଉଛି। ଫେବୃଆରୀ 10ରେ ଆପଣଙ୍କୁ ଘୋଷଣା କରାଯାଇଥିଲା ଆପଣଙ୍କର ଭତ୍ତା, ଯେଉଁଟାକି ଆପଣ ଭତ୍ତା ଆପଣ ଡବଲ୍ ଆପଣଙ୍କର ହେଇଥିଲା। ତେଣୁ ତା ପଇସା ଆପଣ ବି ଆପଣ କାଲି ଆକାଉଣ୍ଟକୁ ଆପଣ ଆସିବ। ତା ସହିତ ଫେବୃଆରୀ 11ରେ ଆପଣଙ୍କୁ ଗୋଟେ ଘୋଷଣା ହେଇଥିଲା, ଯେଉଁ କେନ୍ଦୁପତ୍ର ତୋଳାଳିମାନଙ୍କ ତାଙ୍କ ପାଇଁ ଆପଣଙ୍କର ଯେଉଁ ତୋଳୁଥିଲେ, ତାଙ୍କମାନଙ୍କ ପାଇଁ ବୋନସ୍ ଆପଣଙ୍କର ରାଜ୍ୟ ସରକାର ଘୋଷଣା କରିଥିଲେ। ତ ତା ପାଇଁ ମଧ୍ୟ ସେ କାଲି ଆପଣ ଆକାଉଣ୍ଟକୁ ପଇସା ଆସିବ। ଏହାପରେ ଆସନ୍ତୁ ଦେଖିବା, ଫେବୃଆରୀ 12ରେ ଘୋଷଣା କରାଯାଇଥିଲା ଆପଣଙ୍କର ଯୁବବର୍ଗକୁ ଆପଣଙ୍କର ଯେଉଁ 1 ଲକ୍ଷ ଟଙ୍କାର ଋଣ, ଯେଉଁଟାକି ସ୍ୱୟଂ ଯୋଜନା ନାମରେ ପରିଚିତ, ସେଇଟା ଆପଣଙ୍କ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ ନେଇପାରିବେ। ଇଏ ହେଲା। ତାପରେ ଫେବୃଆରୀ 13 ଆପଣଙ୍କ ମମତା ଯୋଜନାର ଯେଉଁ ସହାୟତା ମିଳୁଥିଲା ଗର୍ଭବତୀ ମହିଳାମାନଙ୍କୁ, ତାର ହେଉଛି ମମତା ଯୋଜନାର ରାଶିକୁ ଆପଣଙ୍କର ବୃଦ୍ଧି କରୁଛନ୍ତି। ଇଏ ହେଲା ଗୋଟେ କଥା। ତାପରେ ଆସନ୍ତୁ ଦେଖିବା ଆପଣଙ୍କ ଫେବୃଆରୀ 14 କଳାକାରମାନଙ୍କର ଭତ୍ତା ଆକାରରେ, ମାନେ କଳାକାରମାନଙ୍କର ଭତ୍ତା ବୃଦ୍ଧି କରାଯାଇଛି। ଇଏ ଫେବୃଆରୀ 14 ଆପଣଙ୍କ ଗଲା। ତାପରେ 15 ଆସନ୍ତୁ ଦେଖିବା, ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କର ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି। ତାଙ୍କର ଯେଉଁ ସାଲାରୀ ପାଉଥିଲେ ଦୁଇ ଗୁଣ ଆପଣ କରିଛନ୍ତି। ତାଙ୍କର ଯେଉଁ ଭତ୍ତା ପାଉଥିଲେ ତାକୁ ଦୁଇ ଗୁଣ ଭତ୍ତା ଆପଣ କରିଛନ୍ତି। ଇଏ ହେଲା ଫେବୃଆରୀ 16। ଆସନ୍ତୁ, ଏବେ ଆସନ୍ତୁ ଦେଖିବା ଫେବୃଆରୀ 16। ଫେବୃଆରୀ 16 ଆପଣ ମିଶନ ଶକ୍ତି, ଯେଉଁଟାକି ଆମର ଯେଉଁ ମହିଳାମାନଙ୍କ ପାଇଁ SHG group ବା MBK, ସେ ତାଙ୍କମାନଙ୍କ ପାଇଁ ଯେଉଁ ତାଙ୍କମାନଙ୍କ ପାଇଁ ତାଙ୍କୁ ୟୁନିଫର୍ମ ପାଇଁ ସେ ପଇସା କାଲି ଆପଣ ତାଙ୍କ ଆକାଉଣ୍ଟକୁ ଆସିବ, ଯେଉଁଟାକି ଆପଣଙ୍କର 1000 ଟଙ୍କା ଲେଖା ଆପଣଙ୍କର ମେମ୍ବରମାନଙ୍କ ପାଇଁ। ତା ସହିତ ଆପଣଙ୍କର ପାଚିମାନଙ୍କ ପାଇଁ ଆପଣଙ୍କର ତା 1000 ଟଙ୍କା, ତା ସହିତ ଆପଣଙ୍କର CRP 3000, ଯାହା ତ ଆମେ ଶୁଣୁଛେ। ଆଉ ତା ସହିତ MBK ମାନଙ୍କର କେତେ ସେଇଟା ଆମେ ଜାଣିନାହିଁ। ତାପରେ ଫେବୃଆରୀ 17 ଆପଣ କ'ଣ ହେଲା? ପାଚିକାମାନଙ୍କର ପାରିଶ୍ରମିକ ବୃଦ୍ଧି, ଯେଉଁଟାକି ରୋଷେଇ କରୁଛନ୍ତି ଆପଣ ସ୍କୁଲ, ଅଙ୍ଗନବାଡ଼ି ମାନେ ପାଚିକା ରୋଷେଇ କରୁଛନ୍ତି, ତାଙ୍କମାନଙ୍କର ପାରିଶ୍ରମିକ ମଧ୍ୟ ବୃଦ୍ଧି କରୁଛନ୍ତି। ଏହାପରେ ଲାଷ୍ଟ ଆସନ୍ତୁ ଦେଖିବା ଆପଣଙ୍କର ମାଟ୍ରନଙ୍କ ପାରିଶ୍ରମିକ ବୃଦ୍ଧି। ମାଟ୍ରନ ଆପଣଙ୍କର ଯେଉଁ ରହୁଛନ୍ତି ସ୍କୁଲ ଅନ୍ୟ ଯେଉଁ କଣ୍ଟ୍ରାକ୍ଟର ରହୁଛନ୍ତି, ତାଙ୍କର ମଧ୍ୟ ପାରିଶ୍ରମିକ ବୃଦ୍ଧି କରୁଛନ୍ତି। ତ ଏହିପରି ଭାବେ ଆପଣଙ୍କର 10ଟା ଆପଣ 10 ଦିନରେ ଆପଣ ଯୋଜନା କରାଯାଇଥିଲା। ତେଣୁ କାଲି ଆପଣଙ୍କ ଆକାଉଣ୍ଟକୁ ଆପଣଙ୍କର ପଇସା ଆସିବ। ତେଣୁ ସେଥିପାଇଁ ଆପଣ ହେଉଛି ମାଲାମାଲ। ବାସ୍, ଆପଣଙ୍କ ଯେଉଁ ଆକାଉଣ୍ଟକୁ ଇଏ ଯେତିକି ପଇସା ଆସିବ ଆପଣଙ୍କର, କାଲି ଆପଣ ଯାହା ଜଣା ହେଉଛି, ରାଜ୍ୟ ରାଜକୋଷରେ ଆପଣଙ୍କର ଟୋଟାଲ ଅଧାରୁ ଅଧ ଆପଣ ଆକାଉଣ୍ଟକୁ ସବୁ ପଇସା ପଳେଇ ଆସିବ ଆପଣ ମାନେ। ସେଥିପାଇଁ ଆପଣଙ୍କ ପାଇଁ ଖୁସି ଖବର। ଯାହା ହଉ, ଆପଣ କାଲି ଆପଣ ଆକାଉଣ୍ଟ ପଇସା ଆସୁଛି, ଆପଣ ପଇସା ନେଇକି ଖର୍ଚ୍ଚ କରନ୍ତୁ, ବାସ୍ ଆପଣ ଆନନ୍ଦରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କିନ୍ତୁ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯେହେତୁ ଆପଣମାନଙ୍କ କାଲି ପଇସା ଆସିବ, ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।